ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଠିକ୍ ସେ ପୂର୍ବ ଭିଡ଼ିଓ ଭଳି ବା ପୂର୍ବ ଅଧ୍ୟାୟ ଭଳି, ଯେଉଁ ନାମର ଆଦ୍ୟ ଅକ୍ଷରକୁ ନେଇ ଆମେ ବ୍ୟକ୍ତି ବିଶେଷମାନଙ୍କର ଚାଲିଚଳନ ଆଚାର ବ୍ୟବହାର ପରେ ଆଲୋଚନା କରୁଅଛେ, ସେହି ପରିପ୍ରେକ୍ଷୀରେ ଏସ୍ ଆଦ୍ୟ ଅକ୍ଷର ବ୍ୟକ୍ତି ସମ୍ପର୍କରେ ଆଲୋଚନା କରିବା। ଏସ୍ ଆଦ୍ୟ ଅକ୍ଷର ବ୍ୟକ୍ତି ବିଶେଷମାନଙ୍କର ସ୍ୱଭାବ ଉଗ୍ରତା ରହିଥାଏ। ଶରୀର ସୁନ୍ଦର ସୁଢଳ ଗୌରବର୍ଣ୍ଣ, ଉଚ୍ଚତା ସମ୍ପନ୍ନ, ମୁଖମଣ୍ଡଳରେ କିଛି କ୍ଷତସ୍ଥାନ ଆଉ ବଦରାଗୀ, ଚକ୍ଷୁର ଗଠନ ସ୍ୱତନ୍ତ୍ର ରହିଥିବ, ସେ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ। ଘରର ମୁଖ୍ୟ ଭୂମିକା ନେଇଥିବେ, ମାନେ ବହୁତ ଗେହ୍ଲାରେ ବଢ଼ିଥିବେ, ଆଦର ହେଇଥିବେ, ସାନ ଝିଅ ହୁଅନ୍ତୁ ଆଦର ହେଇଥିବେ, କିମ୍ବା ଗୋଟିଏ ଝିଅ ହେଇଥିବେ କିମ୍ବା ଗୋଟିଏ ପୁଅ ହେଇଥିବେ ବା ଜ୍ୟେଷ୍ଠ ପୁଅ ହେଇଥିବେ, ଇଏ ହେଉଛି ଲକ୍ଷଣ। ବିଦ୍ୟା ପ୍ରତି ଆଗ୍ରହ ଥିବ, କିନ୍ତୁ ବିଦ୍ୟା ଅମନୋଯୋଗୀ, ଭ୍ରମଣ ସ୍ୱଭାବ ଥିବ, ବିଦ୍ୟାରେ ପ୍ରତିବନ୍ଧକ ବାଧକ ଦେଖା ଦେଇଥାଏ। ବିଶେଷ କରି ଦେଖାଯାଏ ସିଂହ ରାଶି ବା ସିଂହ ଲଗ୍ନ, ନଚେତ 3 ନକ୍ଷତ୍ର, 3/1 ମେଷ ରାଶି, 12/5 ସିଂହ ରାଶି, ନହେଲେ 12/6 କନ୍ୟା ରାଶି, 3/2 ବୃଷ ରାଶି, ଆଉ ରହୁଛି 21/9 ଧନୁରାଶି କିମ୍ବା 21/10 ମକର ରାଶି ହୋଇଥିବ। ରବିବାର ସଂଯୋଗରେ ଜନ୍ମଲାଭ ବିଶେଷ କରିଥିବେ। ଘରଠାରୁ ଦେଖାଯାଏ ଆପଣ ପ୍ରେମ ସମ୍ପର୍କ ଆପଣଙ୍କ ପାଇଁ ସେତେ ଭଲ ଶୁଭ ନୁହଁ, କାହିଁକି ପ୍ରେମ ଆପଣଙ୍କ ଜୀବନରେ ହେବା ଭାରି କଷ୍ଟ, ଆପଣ କାହାକୁ ବିଶ୍ୱାସ ବି କରନ୍ତି ନାହିଁ। ଆଉ ବଦରାଗୀ ଗୁଣରୁ ଘରଠାରୁ ବହୁତ ଦୂରରେ ମଧ୍ୟ ବିଭାଗ ରହିଥାଏ। ଜ୍ୟେଷ୍ଠ ଭୂମିକା ଆପଣ ଗ୍ରହଣ କରନ୍ତି। ଧରାଯିବ ଆପଣ ଘର ଭିତରେ ସାନ ହେଇଥିବେ, ସେଠି ଜ୍ୟେଷ୍ଠ ବ୍ୟବହାର କରିବେ। ଧରାଯାଉ ଆପଣ ଘର ଭିତରେ ଜ୍ୟେଷ୍ଠ ହୋଇଛନ୍ତି, ଜ୍ୟେଷ୍ଠ ଆପଣଙ୍କ ରହିବ ଯେମିତି ହେଲେ, ମାନେ ଏ ସାଧ୍ୟକର ବ୍ୟକ୍ତିମାନଙ୍କର ସ୍ୱଭାବ, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ। ଆଉ ବିଶେଷ କରି ଦେଖାଯାଏ ସନ୍ତାନ ଦିଗରେ ପ୍ରତିବନ୍ଧକ ବାଧକ, ମନ ଭିତରେ ଟିକେ ଦୁଃଖ ରହେ। ଯେଉଁ ଆଶା କରିଥିବା ଧର ଯେଉଁ ଥିବ ତା ବାରମ୍ବାର ଗର୍ଭପାତ ଦେଖାଏ, ବା ସନ୍ତାନ ଦିଗରେ ପ୍ରଥମେ କନ୍ୟା ସନ୍ତାନ ଜନ୍ମ ଲାଭ କରିବା, ଇଏ ହେଉଛି ତାର ମୁଖ୍ୟ ଲକ୍ଷଣ। ଆଉ ଯାହାକୁ ବିବାହ କରନ୍ତି ସେ ଆପଣଙ୍କ ବୟସ ଅଧିକା ରହିଥିବେ ଏବଂ ସେ ମଧ୍ୟ କ୍ରୋଧ ଭାବ ହେଇଥିବେ ଆଉ ଉଗ୍ରତା ରହିଥିବେ, ଆଉ ବହୁତ ବିଦ୍ୱାନ ଜ୍ଞାନୀ ମଧ୍ୟ ହେଇଥିବେ। ଇଏ ହେଉଛି ଏସ୍ ନାମ ଆଧ୍ୟାକ୍ଷର ବ୍ୟକ୍ତିମାନଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଅଛେ। ଆପଣଙ୍କର ଲକ୍ଷ୍ୟ ମୁଁ ଲକ୍ଷଣ କହିଦେଲି, ଏ ଲକ୍ଷଣଟି ଏଇଆ। ଆଉ ବିଶେଷ କରି ତାରିଖ ହିସାବରେ କଲେ 1, 10, 19, 28 ତାରିଖ ଜନ୍ମ ଲାଭ କରିଥିବେ କିମ୍ବା ରବିବାର ଜନ୍ମ ଲାଭ କରିଥିବେ, ସିଂହ ରାଶି ବା ସିଂହ ଲଗ୍ନ ହୋଇଥିବ, 3/1 ବା 3/2 ମୁଁ କହୁଛି ଯାହା ରାଶି ନକ୍ଷତ୍ର, 12/5 କିମ୍ବା 12/6, 21/9 କିମ୍ବା 21/10 ହୋଇଥିବ। ଜୀବନରେ ପରିବର୍ତ୍ତନ କେତେବେଳେ ଆସିବ? ବିଶେଷ କରି 22, 25, 28, 32 ଏବଂ 36 ବର୍ଷ। ତାର ତ ଜୀବନରେ ବହୁତ କିଛି ପରିବର୍ତ୍ତନ ସମୟ ଅଛି, ଟର୍ଣ୍ଣିଂ ପଏଣ୍ଟ ଯାହାକୁ କୁହନ୍ତି, ଆଉ ଶୁଭ। ଇଏ ଥିଲା ଶାରୀରିକ। ମାନସିକ ଭିତରେ ଆପଣ ତ ଉଗ୍ର ସ୍ୱଭାବ ରହିବେ, ଟିକେ ସଂଯମ ରକ୍ଷା କରିବେ, ମାନେ ରାଗି କ୍ରୋଧଟା ଟିକେ କମ୍ କରିବେ। ଶାରୀରିକ ମାନସିକ ପରିବେଶ, ଆପଣ ସବୁବେଳେ ବଡ଼ ପରିବାର ଭିତରେ ଜନ୍ମ ହୋଇଥାନ୍ତି ଆଉ ବଡ଼ ପରିବାରକୁ ଯାଆନ୍ତି। ଶାରୀରିକ ମାନସିକ ପରିବେଶ ପାରିପାର୍ଶ୍ୱିକ ସବୁକିଛି ଗୁରୁଭାର ଦାୟିତ୍ୱ ଆପଣଙ୍କ ଉପରେ ଥାଏ। ଶାରୀରିକ ମାନସିକ ପରିବେଶ ପାରିପାର୍ଶ୍ୱିକ ଚାଲିଚଳନ ଆଚାର ବ୍ୟବହାର ବିଷୟରେ କହିଲେ ଆପଣ ସାତ୍ୱିକ ହେଇପାରିବେ, ରାଜ ସମୟ ଅନୁସାରେ ଆପଣ ତାଳ ଦେଇ ଚାଲନ୍ତି। କେତେବେଳେ ସାତ୍ୱିକ ଭୋଜନ କରନ୍ତି, କେତେବେଳେ ରାଜସିକ କରନ୍ତି, କେତେବେଳେ ତାମସିକ କରନ୍ତି, ନିଜର ରୁଚି ଅନୁସାରେ ବଦଳାନ୍ତି। ଇଏ ହେଉଛି ମୁଖ୍ୟ ଲକ୍ଷଣ। ଚାଲିଚଳନ ଆଚାର ବ୍ୟବହାର ପରିବେଶ ପାରିପାର୍ଶ୍ୱିକ ଯଦି ଦେଖିଲେ ଏସ୍ ନାମ ଆଦ୍ୟକର ବ୍ୟକ୍ତିମାନଙ୍କର ଯାହା ଯାହା କଲେ ରାଶି ନକ୍ଷତ୍ର ଲଗ୍ନ କିମ୍ବା ଜନ୍ମ ତାରିଖ ଅନୁସାରେ ପ୍ରଭାବ ଠିକ୍ ଅଛି। ଆଉ ବାରମ୍ବାର ଶରୀରର ମୁଣ୍ଡଟି ଡାହାଣ ଅଙ୍ଗଟି ଖାଲି ବିନ୍ଧା ହେବ, ଭାଇ ସାଇନସ୍ ପ୍ରୋବ୍ଲେମ୍ ଲାଗିରହିବ, ଥଣ୍ଡା ଜନିତ ପୀଡ଼ା ଲାଗିରହିବ, ଏଇ ଗୋଟେ ରହିଥାଏ। ଯଦି ପ୍ରଭାବ କିଛି ଅନୁଭବ କଲେ ଗୋଟେ ମନେ ରଖିଥିବେ, ରବିବାର ଦିନ ନିରାମିଷ ଭୋଜନ, ରାତିରେ ଉପବାସ କରିବେ। ପାରିବେ ଯଦି ମାଣିକ ରତ୍ନ ଧାରଣ କରିପାରିବେ, କିମ୍ବା ଏକମୁଖୀ ରୁଦ୍ରାକ୍ଷ ବା ବେଲଚର ବା ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିପାରିବେ। ଆଉ ଗୁରୁଜନମାନଙ୍କୁ ପ୍ରଣାମ କରିବେ। ଆପଣ ଯଦି ଗୃହରେ ଅଛନ୍ତି ବାପାଙ୍କ ସେବା କରନ୍ତୁ ବା ଶ୍ୱଶୁର ଗଲେ ଶ୍ୱଶୁରଙ୍କ ସେବା କରନ୍ତୁ। ୟା ଦ୍ୱାରା କ'ଣ ହୁଏ ନା ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ରହିଥାଏ।
ଇଏ ହେଉଛି ଏସ୍ ନାମ ଅକ୍ଷରଙ୍କର ସ୍ୱଭାବ। ଏଇଭଳି ତ କହିଲେ ବହୁତ କିଛି ସମୟ ଲାଗିବ, କିନ୍ତୁ ଯାହା ସମ୍ଭବପର ହେବ ଚୁମ୍ବକରେ ସମ୍ୟକ ରୂପେ ଶରୀର ଗଠନ, ବିଦ୍ୟା, ଧନ, ସମ୍ମାନ, ଉପଢୌକନ, ମାନପତ୍ର ବିଷୟରେ ଟିକେ ଟିକେ କୁହାହେଲା। ହଁ, ଯୋଗ୍ୟ ବିବେଚିତ ହୋଇଥାନ୍ତି। ଇଏ ନିଜେ ଯୋଗ୍ୟତା ହେବା ପୂର୍ବରୁ ତାଙ୍କ ଭଲ ବନ୍ଧୁଟିଏ ପାଆନ୍ତି। ଧରାଯାଉ ଏସ୍ ନାମ ଅକ୍ଷର ପୁଅ ହେଇଥିବେ, ତାଙ୍କ ପତ୍ନୀଟି ବହୁତ ଭଲ ପାଇଥିବେ। ଏସ୍ ନାମ ଅକ୍ଷର ଝିଅ ହେଇଥିବେ, ତାଙ୍କ ସ୍ୱାମୀଟି ସେ ଭଲ ପାଇଥିବେ। କିନ୍ତୁ ତାଙ୍କ ଭିତରେ ବୟସର ତାରତମ୍ୟ ବହୁତ ରହିଥାଏ। ବୁଝୁଛି କଥା? ଆପଣଙ୍କ ପାଇଁ ସବୁଠୁ ସହଜ ସୁଗମ୍ୟ ହେବ କ୍ରୋଧଟାକୁ ସମ୍ବରଣ କରିବେ, ମାନେ ତ ସଂଯତ ରଖିବେ। ଏହାଦ୍ୱାରା ଜୀବନଟି ଶାନ୍ତି ପାଇପାରିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆମେ ଆଲୋଚନା କରୁଥିବା ପୂର୍ବ ଅଧ୍ୟାୟଭଳି ଏସ୍ ନାମର ଆଦ୍ୟାକ୍ଷର ବ୍ୟକ୍ତିମାନଙ୍କର ସ୍ୱଭାବ ସମ୍ପର୍କରେ। ତେବେ ଏମିତି ଆଲୋଚନା କରିବା, ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା ଆଉ ଗୋଟେ ନାମର ଆଦ୍ୟାକ୍ଷର ସମ୍ପର୍କରେ। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର ମଧ୍ୟ କରୁଥିବେ, ସବୁ ମତାମତ ଯାହା ଦେଉଥିବେ ସେ ଅନୁସାରେ ଆଲୋଚନା କରୁଥିବେ। କାହିଁକିନା ଆପଣଙ୍କ ମତାମତ ଅଛି ସାର୍ ଏ ଟୁ ଜେଡ଼୍ ଭିତରେ ସମସ୍ତ ନାମର ଆଦ୍ୟାକ୍ଷର କହିବେ, ଯାହା ବିଶେଷ ପ୍ରଚଳିତ ମୁଁ ସେୟା କହୁଛି। ତାପରେ ଦେଖିବା ଆଉ କ'ଣ ରହିଯାଉଛି ସବୁ ଅକ୍ଷର ଉପରେ। ବୁଝିହେଉଛି କଥା? ଏବେ ରହୁଛି, ଜୟ ଜଗନ୍ନାଥ।